Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓଟା। ତ ରାକ୍ଷୀ ପୂର୍ଣ୍ଣିମା ତ 30 ତାରିଖ ଦିନ କ୍ୟାଲେଣ୍ଡରରେ ଲେଖା ଥିଲା, କିନ୍ତୁ ସେଇଦିନ ରାକ୍ଷୀ ବନ୍ଧା ହେଲା ନାହିଁ, କାହିଁକି ନା ଦିନରେ ଭଦ୍ରା କାଳ ପଡ଼ିଥିଲା। ତ ସେଇଥିପାଇଁ ଭାଇକୁ ରାକ୍ଷୀ ବାନ୍ଧିଲେ ବିପଦ ଅଛି କହିଲେ। ତ ଏଇଠି ଆମର ଏଇଠି କିଏ ବି ଦିନରେ ରାକ୍ଷୀ ବାନ୍ଧି ନଥିଲେ, 9ଟା ପରେ ହିଁ ସମସ୍ତେ ରାକ୍ଷୀ ବାନ୍ଧିଲେ। ଆଉ କିଏ କିଏ ବଞ୍ଚିଥିଲେ, ସେମାନେ ସକାଳୁ ସକାଳୁ ବାନ୍ଧିଲେ। ଆଉ ଆମକୁ ତ ସକାଳୁ ସକାଳୁ ଟାଇମ୍ ହେବନି, ତ ସେଇଥିପାଇଁ ଆମେ ରାତି 9ଟା ପରେ ହିଁ ସବୁ ରାକ୍ଷୀ ବାନ୍ଧି ଦେଇଥିଲୁ, କାହିଁକି ନା 30 ତାରିଖ ଦିନ ରାତି 9ଟା ଯାଏଁ ଭଦ୍ରା କାଳ ଥିଲା। ତ ରାତି 9ଟା ପରେ ଯାଇକି ଶୁଭ ମୁହୂର୍ତ୍ତ ଆସିଲା। 9ଟାରୁ ନେଇକି ସକାଳ ମାନେ 31 ତାରିଖ ଦିନ 7ଟା 5 ଯାଏଁ ଥିଲା ଶୁଭ ମୁହୂର୍ତ୍ତ। ସେତିକି ମଧ୍ୟରେ ହିଁ ରାକ୍ଷୀ ବାନ୍ଧି ପାରିବ। ତ ଏଇଠି ଏମିତି ହିଁ ନିୟମ ସବୁ ସମସ୍ତେ ପାଳନ କଲେ। ମାନେ ଦିନସାରା ଆଉ ରାକ୍ଷୀ କିଏ ବାନ୍ଧି ନଥିଲେ, ସମସ୍ତେ ରାତି 9ଟା ପରେ ବାନ୍ଧିଲେ। ଆଉ ବାକି ଯେଉଁମାନେ ବି ରାତିରେ ନ ବାନ୍ଧିଥିଲେ, ସେମାନେ ସକାଳୁ ସକାଳୁ ବାନ୍ଧିଦେଲେ 7ଟା ଭିତରେ। ତ ଆମକୁ ସୁବିଧା ହେବନି କହିକି ଆମେ ରାତିରେ ବାନ୍ଧି ଦେଇଥିଲୁ। ତ ଏଇଠି ଦେଖନ୍ତୁ, ମୁଁ ବି ରାକ୍ଷୀ ବାନ୍ଧିକି ଆସିଲି। ମୁଁ ରାକ୍ଷୀ ବାନ୍ଧିକି ଆସିଲା ପରେ ଏଇଠି ପିଲାମାନେ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଏଇଠି ଆମର ଯା ଘରକୁ ଆସିଛନ୍ତି। ଯାଙ୍କର 2ଟା ପୁଅ ଆଉ ଆମ ବାବୁ, ଆଙ୍କେ ତିନି ଭାଇକୁ ଆମେ ଏମାନେ ଦୁଇ ଭଉଣୀ ବାନ୍ଧିଦେବେ ରାକ୍ଷୀ। ତାପରେ ଏଇଠୁ ରାକ୍ଷୀ ବାନ୍ଧିଲା ପରେ ଆମେ ସିଧା ଘରକୁ ଯିବୁ। ଆଉ ଏଇଠି ତ ଏମିତି ନିୟମ ପାଳନ କଲେ। ଆଉ ଆପଣମାନଙ୍କ ସେପଟେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ସେପଟେ କେମିତି ପାଳନ କଲେ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା, ମାନେ ରାତିରେ କି ସକାଳେ ମାନିଲେ, କମେଣ୍ଟରେ କହିବେ। ଆମର ତ ଏଇଠି ଏମିତି ପାଳନ କଲେ ଏଇ ବର୍ଷ। ଆଉ କେଉଁ ବର୍ଷ ଏମିତି ହେଇନଥିଲା, ଏଇ ବର୍ଷ ଏମିତି ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, ମାନେ ଦିନସାରା ମାନେ କେମିତି ବାନ୍ଧିବ କ'ଣ। ତ ଆମର ଏଇଠି ଯେମିତି ପାଳନ କଲେ, ଆମେ ବି ସେମିତି ହିଁ ପାଳନ କରିଦେଲୁ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ।
ଏଇଠି ଦେଖନ୍ତୁ, ତିନି ଜଣ ଭାଇକୁ ରାକ୍ଷୀ ବନ୍ଧା ସରିଲା। ରାକ୍ଷୀ ବନ୍ଧା ସରିଲା ପରେ ଏଇଠି କ'ଣ କରାଯାଏ? ନଡ଼ିଆ ଦିଆଯାଏ। ମାନେ ଏଇଠି ନିୟମ, ଏଠି ମାନେ ଭାଇକୁ ରାକ୍ଷୀ ବାନ୍ଧିଲା ପରେ ନଡ଼ିଆ ବି ଦେଇଥାଉଛନ୍ତି। ତ ଏଇଠି ପିଲାମାନେ ନଡ଼ିଆ ବି ଦେବେ। ତ ଏଇଠି ଦେଖନ୍ତୁ, ନଡ଼ିଆ ବି ଦେବେ। ତାପରେ ହେଇଗଲା। ତାପରେ ଭାଇମାନେ ତ କିଛି ଗିଫ୍ଟ ଦେଇନଥିଲେ, ପଇସା ହିଁ ଦେଇ ଦେଇଥିଲେ 500 ଟଙ୍କା ଲେଖେ। ତ ସେମାନେ ଯାହା ଗିଫ୍ଟ କିଣିବେ, 500 500 ସବୁ ଦେଇଥିଲେ। ତ ସେମାନଙ୍କ ଇଚ୍ଛାରେ ତାଙ୍କେ ଯାହା ଗିଫ୍ଟ କିଣିବେ, ପଇସା ଦେଇ ଦେଇଛନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ରହୁଛି, ଜୟ ଜଗନ୍ନାଥ, ବାଏ।